ତନ୍ନୋ ରାମ ପ୍ରଚୋଦୟାत्। ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ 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 ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାत्। ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ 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 ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାत्। ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରଣ ଭବ ଭୟ ଦାରୁଣ। ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। କନ୍ଦର୍ପ ଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦର। କଟକିତ ହୁତରିତ ରୁଚି ଶୁଚି ନୌମି ଜନକ ସୁତ ତାର। ଭଜୁ ଦୀନ ବନ୍ଧୁ ଦୀନେଶ ଦାନବ ଦୈତ୍ୟ ବଂଶ ନିକଳନ। ରଘୁନନ୍ଦ ଆନନ୍ଦ କନ୍ଦ କୌଶଲ୍ୟା ଚନ୍ଦ୍ର ଦଶରଥ ଆନନ୍ଦ। ଓମ୍ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ। ଅଭୟପୁର ମଣ୍ଡନ ଜ୍ୟୋତି ରୂପ। ଅରୂପ ଅନାହତ ସର୍ବଘଟେ ବିଦିତ। ଅଜର ସେ ଅମର ଅରୂପ ଅନାକାର। ଜ୍ୟୋତିରୁ ଜ୍ୟୋତି ରୂପ ଦିବ୍ୟ ଦର୍ଶନ। ଓମ୍ ଏକାକ୍ଷର ବ୍ରହ୍ମ ନାମ। କେଡ଼େ ଶୋଭା ଦିଶେ କାମ୍ର କାନନ, ଆମ୍ର କାନନ, ଆମ୍ର କାନନ, ଆମ୍ର କାନନ। ଅର୍ଦ୍ଧାଙ୍ଗ ପାର୍ବତୀ ସଙ୍ଗେ ନାହାନ୍ତି ଜଣ, ହନ୍ତି ଜଣ, ହନ୍ତି ଜଣ, ହନ୍ତି ଜଣ। ମଳୟ ପବନ ବାଜି ଉଲୁସଇ ପ୍ରାଣ, ସଇ ପ୍ରାଣ, ସଇ ପ୍ରାଣ, ସଇ ପ୍ରାଣ। ସେ ଯେବେ ପାଶେ ଥାନ୍ତେ କରିଥାନ୍ତି ଆଲିଙ୍ଗନ, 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 ଆଲିଙ୍ଗନ। ବଡ଼ ବିଡ଼ମ୍ବନାର ବିଷୟ, ମନର ବିଷୟ, ମନର ବିଷୟ। ଏଣୁ ତେର ଋଷିପୁତ୍ର ଗଣ ଅଭିଶପ୍ତ ହୋଇ ମୋର ଶରଣାପନ୍ନ, ଶରଣାପନ୍ନ, ଶରଣାପନ୍ନ। ଜଗତ ଜନନୀ କଲ୍ୟାଣମୟୀ ଦେବୀ ପାର୍ବତୀ, ଦେବୀ ପାର୍ବତୀ, ଦେବୀ ପାର୍ବତୀ ଯଦି ମୋ ସହିତ ସୁଯୋଗ ଦିଅନ୍ତି, ସୁଯୋଗ ଦିଅନ୍ତି, ସୁଯୋଗ ଦିଅନ୍ତି, ସୁଯୋଗ ଦିଅନ୍ତି, ତେବେ ତେର ଋଷିପୁତ୍ର ମାନଙ୍କ ସହ ମର୍ତ୍ତ୍ୟବାସୀଙ୍କର ମଙ୍ଗଳ ସୁନିଶ୍ଚିତ। ହୋଇ କୌତୂହଳୀ ଡାକେ ପଞ୍ଚମୂଳି, ଆସ ଗୋ ଗିରି ଦୁଲାଳି ଗୋ, ପ୍ରିୟେ ଆସ ଗୋ ଗିରି ଦୁଲାଳି। ହୋଇ କୌତୂହଳୀ ଡାକେ ପଞ୍ଚମୂଳି, ଆସ ଗୋ ଗିରି ଦୁଲାଳି। ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା, ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା, ପାଶକୁ ଆସିବ ଚଳି ଗିରିବାଳି, ଗିରିବାଳି।
13 ଋଷି ସୁତ ଚକ୍ଷୁହୀନ ହୋଇଛନ୍ତି ଗୋ, ଚକ୍ଷୁହୀନ ହୋଇଛନ୍ତି। ଆମ୍ଭ ପାଦ ପଦ୍ମେ କରନ୍ତି ବିନତି, ଆଗୋ ଆମ୍ଭ ପାଦ ପଦ୍ମେ କରନ୍ତି ବିନତି, ଆସୀନ କର ଭୂପତି ହୈମବନ୍ତୀ। ଡାକେ ତୁମ ପଶୁପତି ହୈମବନ୍ତୀ।
ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ପରମେଶ୍ୱରାୟ ନମଃ। ଆହା, ମନେ ମନେ ବହୁଅଛି ମଳୟ ପବନ, ମଳୟ ପବନ, ମଳୟ ପବନ, ମଳୟ ପବନ, ମଳୟ ପବନ। ମନ ମୋର ପ୍ରଫୁଲ୍ଲିତ ହେଉଅଛି, ଫୁଲିତ ହେଉଅଛି, ଫୁଲିତ ହେଉଅଛି। ଏଡ଼େ ପଶେ ନାହାନ୍ତି ମୋ ନାଥ, ମୋ ନାଥ, ମୋ ନାଥ। ସେ ମତେ ଅସମୟ ଡାକ ପକାଉଛନ୍ତି, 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 ପକାଉଛନ୍ତି। ଏ ଦାସୀ ବିଜୟା।
ଆଜ୍ଞା ମା।
ଏ ଦାସୀ ଜୟା।
ଆଜ୍ଞା ମାତା।
ମନରେ ମୋର ସନ୍ଦେହ ଆସୁଛି, ଆସୁଛି, ଆସୁଛି। ଦିନେ ଜଳନ୍ଧର ଶିବ ରୂପକୁ ଧରି ମୋ ପୁରକୁ ଆସିଥିଲା, ପୁରକୁ ଆସିଥିଲା, ପୁରକୁ ଆସିଥିଲା, ପୁରକୁ ଆସିଥିଲା, ପୁରକୁ ଆସିଥିଲା। ପ୍ରକୃତରେ ଦେବଦେବ ମହାଦେବ, ମହାଦେବ, ମହାଦେବ ନା କୌଣସି ମାୟାବୀ, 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 ମାୟାବୀ। ଯଦି ପ୍ରକୃତରେ ଦେବଦେବ ମହାଦେବ ହେଇଥିବ ତେବେ ଭଲ କଥା, ଭଲ କଥା, ଭଲ କଥା। ଯଦି କୌଣସି ମାୟାବୀ ଗୋଟେ ହେଇଥିବ, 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 ଆଜି ମହିଷାମର ରୂପ ଧ୍ୱଂସ ଦେବି। କି ପାଇଁ ଡାକିଲା? ଦେବଦେବ ମହାଦେବ କରୁଛନ୍ତି ସ୍ମରଣ। ମୋ ପରା ସର୍ବାଣୀ ସର୍ବମଙ୍ଗଳା, ମୁଁ କଣ ତାଙ୍କ ତୁଣ୍ଡ ମାରିପାରିବିନି? ସ୍ୱାମୀଙ୍କର ସ୍ମରଣକୁ କଣ ମୁଁ ଜାଣିପାରିବିନି? କି ପାଇଁ ଡାକିଲା? କି ପାଇଁ ଡାକିଲା ପତି ପରମେଶ୍ୱର? କି ପାଇଁ ଡାକିଲା? ଦୁଇ କୁମାର ଜଗାଇ ମନ୍ଦିର, ଦୁଇ କୁମାର ଜଗାଇ ମନ୍ଦିର, ଚାଲି ଆସିଛି କି ପାଇଁ ଡାକିଲା ପତି ପରମେଶ୍ୱର? କି ପାଇଁ ଡାକିଲା?
ଆଜି କଦ୍ରୁ ମୁନି ସତ୍ୟ 13 ଋଷି ସୁତ ଅନ୍ଧ ଜାଣ ହୋଇଛନ୍ତି। ଆଉ ଆମ୍ଭ ଦଣ୍ଡ ବ୍ରତ ହୋଇବ ବିଖ୍ୟାତ, ଆଉ ଆମ୍ଭ ଦଣ୍ଡ ବ୍ରତ ହୋଇବ ବିଖ୍ୟାତ। 13 ଭକତ ସେ ସ୍ଥିତି କଳି ଯୁଗେ, କଳି ଯୁଗେ। 13 ଦିନ ଗ୍ରାମେ ଗ୍ରାମେ ନୃତ୍ୟ ହେବ ଦିନେ।
ଶୁଣି ସ୍ୱାମୀ ବାଣୀ ଗିରିରାଜ ଦୁଲାରୀ।
ଠାକୁର ଠିଆ ହୁଅନ୍ତୁ, ମା ପାର୍ବତୀ ଏବଂ ଦାସୀ ଟିକେ ପଛକୁ ଚାଲନ୍ତୁ। ମା ପାର୍ବତୀ ଏବଂ ଦାସୀ ପଛରେ ରୁହନ୍ତୁ, ହର ଠାକୁରେ ସମ୍ମୁଖରେ ରୁହନ୍ତୁ। ଛୋଟ ପ୍ରଶ୍ନଟିଏ ସଭା ତରଫରୁ। ଶିବଲିଙ୍ଗକୁ କେଉଁପରି ଭାବରେ ଆରାଧନା କଲେ ବିବାହ ବିଳମ୍ବ ଦୂର ହୁଏ?
ଆଜ୍ଞା।
ଯେକୌଣସି ପୁଅ କିମ୍ବା ଝିଅ ଯଦି ବାହାଘର ତାର ବିଳମ୍ବ ହଉଛି, ଶିବଲିଙ୍ଗକୁ କେଉଁପରି ଭାବରେ ଆରାଧନା କଲେ ବିବାହ ବିଳମ୍ବ ଦୂର ହୁଏ?
ଆଜ୍ଞା, ଆମର ଶିବ ପୁରାଣ ମତରେ ଯେମିତି ଦେବୀ ପାର୍ବତୀ ଭଗବାନ ଶଙ୍କର ଭଗବାନ ବା ଶିବ ଭଗବାନଙ୍କୁ ପାଇବା ପାଇଁ ପ୍ରଥମେ କ୍ଷୀର, ତାପରେ ନୀର, ତାପରେ କିଛି ଆଜ୍ଞା ବେଲପତ୍ର ମଧ୍ୟ ପାନ କରି ଚତୁର୍ଥ ସମୟରେ ଆହାର ମଧ୍ୟ ପାନ କରିଥିଲେ। ଏଣୁ ପ୍ରତ୍ୟହ ଝିଅମାନେ ଶିବଲିଙ୍ଗକୁ ପୂଜା କଲେ ଅନାହାର ରହି ଲିଙ୍ଗ ପରେ ଯଦି ବେଲପତ୍ର ଏବଂ କ୍ଷୀର ଢାଳନ୍ତି, ତାହେଲେ ନିଶ୍ଚିନ୍ତ ବରପ୍ରାପ୍ତି ହୋଇଥାନ୍ତି।
ଆପଣ
ହ୍ୟାଲୋ ଆଜ୍ଞା, ବିବାହ ହେଉଛି ମାଙ୍ଗଳିକ କାର୍ଯ୍ୟ ଆଜ୍ଞା। ଦହି ମାଛ ନାରୀ ଖେଳ ଚିତ୍ତପତ୍ର ଡାଳ ଅନୁକୂଳ ଏ ସକଳ ବାଢ଼ି କର ଅନୁକୂଳ ଆଜ୍ଞା ସାର୍। ତେଣୁ ଆମ୍ବ ଗଛ ମୂଳରେ ଯଦି ଆମେ ଶିବଲିଙ୍ଗଟିଏ ହୋଇଛି, ସେଇ ଶିବଲିଙ୍ଗକୁ ଆମେ ପୂଜା କଲେ ବିବାହ ଯଦି ବିଳମ୍ବ ହେଉଥିବ ଆଜ୍ଞା, ସିଦ୍ଧି ହେବ ବା ଜଲ୍ଦି ହେବ।
ଆଜ୍ଞା।
ଟିକିଏ ରୁହ। ଉଭୟ ସମ୍ପୂର୍ଣ୍ଣ ଭୁଲ କହିଲେ। ଠିକ ଉତ୍ତରଟି ବତେଇ ଦଉଛି। ଯେଉଁ ଝିଅର କିମ୍ବା ପୁଅର ବିବାହ ବିଳମ୍ବ ହେଉଛି, 5 ଗୁରୁବାର କ୍ଷୀରରେ ଦହି, ଏ କ୍ଷୀରରେ ଘିଅ ଟୋପାଡ଼େ ଏବଂ ମହୁ ଟୋପାଡ଼େ ମିଶାଇ ନିଜେ 5 ପାଳି 5 ଗୁରୁବାର ଶିବଲିଙ୍ଗ ଉପରେ ଯଦି ଢାଳିବ, ତାହେଲେ ନିଶ୍ଚିତ ବିବାହ ବିଳମ୍ବ ଦୂର ହବ।
ସାର୍, ଆହୁରି ମଧ୍ୟ ଅଛି ଆଜ୍ଞା, 16 ସୋମବାର ମଧ୍ୟ।
ଏ ବାବୁ, ତମେ ଗୋଟେ କହିଲ, ପୁଣି ଆଉ କାହିଁ କହିବା ପାଇଁ ଚେଷ୍ଟା କରୁଛ?
ଆଜ୍ଞା। ଠିକ ଅଛି।
କିଛି ନାହିଁ, ଯାହା କହିଲ ପ୍ରଥମରୁ ଗୋଟିଏ ଥର। ପଛକୁ ଚାଲନ୍ତୁ। ବର୍ତ୍ତମାନ ମା ପାର୍ବତୀ ଆପଣ ଆସନ୍ତୁ। ଛୋଟିଆ ପ୍ରଶ୍ନଟିଏ। ପ୍ରତ୍ୟେକ ଶିବ ମନ୍ଦିରରେ ଶିବଙ୍କ ସମ୍ମୁଖରେ ଗୋଟିଏ ଷଣ୍ଢ ଥାଏ। ପ୍ରତ୍ୟେକ ଶିବ ମନ୍ଦିରରେ ଶିବ ଲିଙ୍ଗ ସମ୍ମୁଖରେ ଗୋଟିଏ ଷଣ୍ଢ ବା ବୃଷଭ ଥାଏ। ଭାରତ ବର୍ଷରେ ଏମିତି କେଉଁ ମନ୍ଦିର ଅଛି, ସେ ମନ୍ଦିରରେ ଶିବଙ୍କ ସମ୍ମୁଖରେ ଷଣ୍ଢ ନଥାଏ, କେବଳ ଜଣେ ନାରୀ ଥାଏ? ସେ ନାରୀଟା କିଏ? ବାବା ଧାମ କହିବ ନାହିଁ। କୁହ ଉତ୍ତର।
ଆଜ୍ଞା, ସାଉଥ ଆଫ୍ରିକା।
ଭାରତ ବର୍ଷରେ ଏମିତି କେଉଁ ମନ୍ଦିର ଅଛି କୁହ, ସେଇଠି ଶିବଙ୍କ ସମ୍ମୁଖରେ ଜଣେ ନାରୀ ଅଛି, ସେ ନାରୀଟା କିଏ?
ଆଜ୍ଞା, ଭାରତ ବର୍ଷରେ ହରିଶଙ୍କର ଠାରେ ଯେଉଁ ଶିବ ମନ୍ଦିର ଅଛନ୍ତି, ହରି ଏବଂ ଶଙ୍କର ପୂଜା ପାଉଛନ୍ତି, ସେଠି ଆଜ୍ଞା ବୃଷଭ ନାହାନ୍ତି, ଜଣେ ନାରୀ ତାଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି।
ଉଭୟ ଭୁଲ କହିଲେ।
ଭୁଲ ନାହିଁ।
ଠିକ ଉତ୍ତର ହଉଛି ନର୍ମଦା ନଦୀର ଉତ୍ପତ୍ତି ସ୍ଥଳରେ ଶିବଙ୍କ ସମ୍ମୁଖରେ ଦେବୀ ନର୍ମଦା ଥାନ୍ତି, ଆଉ ଅନ୍ୟ କୋଉଠି ନଥାନ୍ତି। ଧନ୍ୟବାଦ, ବିଦାୟ ନିଅନ୍ତୁ।